ଶୁଭ ସମର୍ପିତା ନାୟକ ମଞ୍ଚକୁ ସ୍ୱାଗତ କରିବା। ସମସ୍ତଙ୍କ ଠାରୁ କରତାଳି ଦେଇ ନିଶ୍ଚୟ ଭାବରେ ଆମେ ସ୍ୱାଗତ କରିବୁ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଠିକ୍ ସେହିଭଳି ଜୁନିୟର କ୍ୟାଟେଗୋରୀରେ ପ୍ରଥମ ସ୍ଥାନ ଯିଏ ଅଧିକାର କରିଛନ୍ତି, ତାଙ୍କୁ ସ୍ୱାଗତ କରିବି। ଶୁଭ୍ର ସମର୍ପିତା ନାୟକ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଯଦି ସେ ଉପସ୍ଥିତ ଅଛନ୍ତି, ସ୍ୱାଗତ କରିବି ମଞ୍ଚକୁ। ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ମୋହନ ପ୍ରଥମ ସ୍ଥାନ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଆରୁଷିକା ମିଶ୍ରା। ବୈଭବ ସେନ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏ କରତାଳି ସହିତ ଉତ୍ସାହିତ କରିବା ସେଇ କୁନି କଣ୍ଠଶିଳ୍ପୀମାନଙ୍କୁ। ସେମାନେ ଆଗାମୀ ଦିନର ଭବିଷ୍ୟତ ହୁଅନ୍ତୁ, ଏତିକି ଆମର ଆଶା ଏବଂ ଆକାଂକ୍ଷା ରହିବ। ଆଉଟରିଚ୍ ପରିବାର ପକ୍ଷରୁ ପୁଣି ଥରେ ସମସ୍ତ ସଫଳ ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସବ୍ ଜୁନିୟର କ୍ୟାଟେଗୋରୀରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଆଦ୍ୟନ ତ୍ରିପାଠୀ। ଆଦ୍ୟନ ତ୍ରିପାଠୀ। ସମସ୍ତଙ୍କୁ ଜୋରଦାର କରତାଳି ନିଶ୍ଚୟ ଭାବରେ ଏଇ କଣ୍ଠଶିଳ୍ପୀମାନଙ୍କ ଉପରେ। ଆମ ଓଡ଼ିଆ ଜାତିର ଏମାନେ ଆସନ୍ତା ଭବିଷ୍ୟତ। ପରେ ପରେ ଚିତ୍ରାଙ୍କନ ପ୍ରତିଯୋଗିତାରେ ଯେଉଁମାନେ ସଫଳ ହୋଇଥିଲେ, ସେମାନଙ୍କୁ ଆମେ ବର୍ତ୍ତମାନ ମଞ୍ଚରେ ସମ୍ବର୍ଦ୍ଧିତ।
Wait, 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 wait. Yeah. Wait.
ଜୋରଦାର କରତାଳି ହେବା ଦରକାର ଏବଂ ବୟସର ଅପରାହ୍ନ ଉଠାଇ ଯେଉଁମାନେ ଲୋକ ସାହିତ୍ୟ, ଲୋକକଳାକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏହା ଏକ ଉପହାର, ଏକ ଆଶୀର୍ବାଦ ଏବଂ ଉତ୍ସାହ। ଏହି ଆଶା ଏବଂ ଆକାଂକ୍ଷା ସହିତ ପୁନର୍ବାର ଧନ୍ୟବାଦ ଜ୍ଞାପନ କରୁଛି। କରତାଳି ସହିତ ଉତ୍ସାହିତ କରିବା ସୁଦୂର ଗଞ୍ଜାମ ମାଟି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ମାଟି, ସାହିତ୍ୟର ସର୍ବପ୍ରଥମ ସ୍ୱର ଯେଉଁ ମାଟିରୁ ଉଠିଥିଲା ବୋଲି ବିଶ୍ୱାସ କରାଯାଏ। ସୁଭଦ୍ରା ପରିଣୟ ହେଉ ଅଥବା ପଶୁମୁଖା ନାଚ, ସବୁଠି ଯେଉଁଠି ଲୋକକଳାର କଥା ଆସେ, ଗଞ୍ଜାମର କଥା ପ୍ରଥମେ ଆସେ। କରତାଳି ସହିତ ଉତ୍ସାହିତ କରିବା ନାରାୟଣ ମହାରଣା ଏବଂ ତାଙ୍କର ସମ୍ପୂର୍ଣ୍ଣ ସମସ୍ତ ସାଥୀଙ୍କୁ କରତାଳି ସହିତ। ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ
ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ରେଡ଼ିଓ ଚକୋଲେଟ୍ 104 FM ଧୁମିଠାକୁ। ମୁଁ ଆଜି ଅନିଲ, ମୁଁ ଅଛି ରେଡ଼ିଓ ଫେୟାର 2023ରେ। ଭଞ୍ଜକଳା ମଣ୍ଡପ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି ଆଜି, କାଲି ଏବଂ ପରଦିନ। ଅନେକ ସାରା ଇଭେଣ୍ଟସ୍ ଅଛି ଆପଣଙ୍କ ପାଇଁ। କଂଗ୍ରାଚୁଲେସନ୍ସ କହିବି ସୁବ୍ରତ ପତିଙ୍କୁ, ଯେ ନବମ ଥର ଏଇ ରେଡ଼ିଓ ଫେୟାର ଅନୁଷ୍ଠିତ କରୁଛନ୍ତି ଭୁବନେଶ୍ୱରରେ। ଏବଂ ଆଉ ଥରେ ସ୍ୱାଗତ କରିବି ବିଏମସିର ମେୟର ସୁଲୋଚନା ମ୍ୟାଡମକୁ, ଯିଏ ଆସିଛନ୍ତି ଗେଷ୍ଟ ଭାବରେ ଆଜି ପ୍ରୋଗ୍ରାମରେ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। ମ୍ୟାଡମ, ନମସ୍କାର, ସ୍ୱାଗତ କରୁଛି ରେଡ଼ିଓ ଚକୋଲେଟକୁ।
ନମସ୍କାର, ରେଡ଼ିଓ ଚକୋଲେଟ୍ର ସବୁ ଶ୍ରୋତାଙ୍କୁ ଶୁଭେଚ୍ଛା।
ମ୍ୟାମ୍, ରେଡ଼ିଓ ଫେୟାର ବିଷୟରେ କ'ଣ କହିବେ? ଆପଣ ମେୟର ହେଇଛନ୍ତି ଆଉ ପ୍ରଥମ ଥର ପାଇଁ ଆଜି ରେଡ଼ିଓ ଫେୟାରକୁ ମେୟର ଭାବରେ ଆପଣ ଭିଜିଟ୍ କରିଛନ୍ତି, ତ କେମିତି ଲାଗିଲା ଆପଣଙ୍କୁ?
ଯେହେତୁ ମୁଁ ମୋର କ୍ୟାରିୟର ଆଜି ଜର୍ଣ୍ଣାଲିଷ୍ଟ ଆରମ୍ଭ କରିଥିଲି, ତ ମୋତେ ନିଶ୍ଚିତ ଭାବରେ ନ୍ୟୁଜ୍ ରିଲେଟେଡ୍ ଜିନିଷ ସବୁବେଳେ ମନକୁ ଛୁଇଁଥାଏ ଆଉ ମୁଁ ଏନ୍ଜୟ କରିଥାଏ। ଆଉ ଆଜି ମେୟର ହିସାବରେ ଯେତେବେଳେ ଗୋଟେ ଏତେ ସୁନ୍ଦର ଇନିସିଏଟିଭ୍ ଯେଉଁ କରାଯାଇଛି ଯେ ରେଡ଼ିଓର ଗୋଟେ ଫେୟାର କରାଯାଇଛି, ଇଣ୍ଟରନ୍ୟାସନାଲ୍ ରେଡ଼ିଓ ଫେୟାର, ତ ନିଶ୍ଚିତ ଭାବରେ ମୁଁ ବହୁତ ଏନ୍ଜୟ କଲି ଆଉ ବୁଲିକି ଦେଖିଲି କେତେ ଟାଇପ୍ର ରେଡ଼ିଓର କଲେକ୍ସନ୍ ଆଉ ରେଡ଼ିଓ ପ୍ରତି ଲୋକଙ୍କର ଯେଉଁ ଭଲ ପାଇବା ଏବେ ମଧ୍ୟ ରହିଛି ଆଉ ସବୁବେଳେ ରହିବ ବୋଲି ମୁଁ ଆଶା କରୁଛି। ବହୁତ ଭଲ ଲାଗିଲା ଏଇ ଯେଉଁ ଇନିସିଏଟିଭ୍ ସୁବ୍ରତ ବାବୁ ନେଇଛନ୍ତି, ଯେଉଁଭଳି ଭାବରେ ଏଇ ଯେଉଁ ଫେୟାରକୁ କଣ୍ଡକ୍ଟ କରୁଛନ୍ତି।
ଆପଣ ରେଡ଼ିଓ ଶୁଣନ୍ତି?
ମୁଁ ଶୁଣୁଥିଲି, ଏବେ ସମୟ ପାଉନି, ବେଶୀ ଶୁଣୁନି, ବଟ୍ ନିଲେଶ ମିଶ୍ରଙ୍କର ଗପ ଶୁଣିକି ମୁଁ ବହୁତ ଏନ୍ଜୟ କରେ ଆଉ ବାପୁଙ୍କର ମଧ୍ୟ ଆଉ ଏମିତି ମଧ୍ୟ ମୁଁ ବେଳେବେଳେ ଶୁଣେ, ଯେଉଁଠି ଚାନ୍ସ ପାଏ, ଯେତେବେଳେ ଫିଲ୍ମ ବଗେରା।
କରିଥିଲେ। ଜୋରଦାର କରତାଳ ହେବା ଦରକାର, ତାଙ୍କୁ ଉତ୍ସାହିତ କରିବା ଦରକାର ଏ ମଞ୍ଚରୁ। ପରେ ପରେ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ଶିବ।
ଦୁର୍ଗତି ନାଶିନୀ, ଜନନୀ ଲୋ ଦୁର୍ଗତି ନାଶିନୀ।
ବନ୍ଦଇ ଶାରଦେ ମାଗୋ ମହିଷାମର୍ଦିନୀ।
ତୋତେ ଆଶ୍ରୟ କରନ୍ତି ନିରାଶଣୀ, ଜନନୀ ଲୋ ନିରାଶ୍ରୟ ପ୍ରାଣୀ।